ବିଲାତି ବାଇଗଣଟା ଯେଉଁ ଚାଷୀଟା ବିକୁଛି ଯେଉଁ 2 ଟଙ୍କା 3 ଟଙ୍କା କେଜିରେ, କନଜ୍ୟୁମର ପାଖକୁ ପହଞ୍ଚିଲା 20 ଟଙ୍କା ହେଇଯିବ। ଏତେ ଡିଫରେନ୍ସ ରହିବା କଥା ନୁହଁ, ଡିଫରେନ୍ସ କମ୍ ରହିବା କଥା। କିନ୍ତୁ ଏତେ ଆମର ଭାୟା ମିଡ଼ିଆ ରହୁଛନ୍ତି, ମିଡଲ୍ ମ୍ୟାନ୍ ରହୁଛନ୍ତି, ଯାହାଫଳରେ କି ସବୁ ଜିନିଷର ଦରଦାମ ବଢ଼ିଯାଉଛି ଯେତେବେଳେ ଇଏ ପାଖରେ ପହଞ୍ଚୁଛି। ଦେଖନ୍ତୁ, ଚାଷୀକୁ ଯଦି ଆପଣ ଉପକୃତ କରିବାକୁ ଚାହିଁବେ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁ ଚାଷୀ ଆଉ କନଜ୍ୟୁମର ମାନେ ଏଣ୍ଟାୟାର ଏଗ୍ରିକଲଚର ସେକ୍ଟରକୁ ଦେଖନ୍ତୁ, ଏ ଦୁଇ ଜଣ ଯାକ ସବୁବେଳେ ରିସିଭିଂ ଏଣ୍ଡରେ ଥାଆନ୍ତି। କନଜ୍ୟୁମର ଅଧିକା ପଇସା ଦିଏ, ଚାଷୀ କମ ପଇସା ପାଏ ତା ପ୍ରଡ୍ୟୁସ୍ ପାଇଁ। ସେଇ ପ୍ରୋବ୍ଲେମଟା ଏପର୍ଯ୍ୟନ୍ତ ସରକାର ଆଡ୍ରେସ୍ କରିନାହାନ୍ତି। ସବସିଡ଼ି ଅଛି, ବହୁତ ପ୍ରକାର ସୁବିଧା ଅଛି ଚାଷ କରିବା ପାଇଁ, କିନ୍ତୁ ଚାଷ କରି ଉତ୍ପାଦନ କଲା ପରେ ସେ କ୍ରପ୍ ବିକିବ କାହାକୁ, ଉପଯୁକ୍ତ ରେଟ୍ ପାଉଛି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ସେଇ କାରଣ ମଝିରେ ଯେଉଁ ମିଡଲ୍ ମ୍ୟାନ୍, ଆମର ଇଣ୍ଡିଆରେ ସ୍ପେସିଆଲି ଏତେ ମିଡଲ୍ ମ୍ୟାନ୍ ଲେଭେଲ୍ ଏତେ ଗୁଡ଼ାକ ଅଛି, ସେଇଥିରେ ସମସ୍ତଙ୍କ ଲାଭ କରୁ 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 କନଜ୍ୟୁମର ପାଖରେ ଗଲାବେଳକୁ ଚାଷୀ ଯେଉଁ ରେଟ୍ ପାଉଛି କନଜ୍ୟୁମରଠୁ ସେ ତାର 10% କି 20% ଥରେ ଥରେ ପାଉଛି। ତ ସେଇ ପ୍ରୋବ୍ଲେମଟା ଏପର୍ଯ୍ୟନ୍ତ ଆଡ୍ରେସ୍, ସେଇଟା ଷ୍ଟ୍ରକ୍ଚରାଲ ଇସ୍ୟୁ। ମୁଁ ଜାଣିନି ସେଇଟା କେମିତି ହେବ, କିନ୍ତୁ ହୁଏତ SHG ଥ୍ରୁରୁ ହେଇପାରେ କି ଅଲଗା ଅଲଗା ନୂଆ ସଂସ୍ଥା କରିବାକୁ ପଡ଼ିବ, କୋଅପରେଟିଭ୍ ମୁଭମେଣ୍ଟଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।